ଶୁଭ ସନ୍ଧ୍ୟା, ନମସ୍କାର ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ କାଲି ଟିକେ ମୋ ମୁଣ୍ଡ ବିନ୍ଧୁଥିଲା, ଟିକେ ବହୁତ ଭଲ ଲାଗୁଛି ଦେହ। ଆଉ ସନ୍ଧ୍ୟାବେଳେ ରୋଷେଇ କରିଛି, ବାଇଗଣ ଟମାଟୋ ତାକୁ ଭାଜିମି ରୁଟି ସହିତ ଖାଇବା ପାଇଁ। ତରକାରୀ ଅଛି, ଦ୍ୱିପହର ତରକାରୀ ଅଛି, ଆଉ ବାଇଗଣ ଟମାଟୋ ଭାଜିଦେଲେ ହେଇଯିବ। ଆଉ ଦ୍ୱିତୀୟ ଆଶା ଯେଉଁମାନେ କରିଛନ୍ତି, ଆଉ ସେମାନେ ତ ଏକବାର ଆଜି କରିଥିବେ, ଏକବାର ଆଜି କରିବେ। ଆଉ କାଲି ଦ୍ୱିତୀୟ ଆଶା କରିକି ତାପରେ ଶନିବାର ଘାଣ୍ଟ ବନେଇବି। ମୁଁ ତ କେବେ ଓଷା କରେ ନା, ଓଷା କରିବା ପାଇଁ ମନା କରନ୍ତି ବାପା, କେବେ ଓଷା ମୁଁ କରେ ନା। ଆଉ ସମସ୍ତଙ୍କ ଘରୁ ତ ଦ୍ୱିତୀୟ ଭାର ଆସିଥିବ, ଆଉ ମୁଁ ତ ବାହାରେ ରହୁଛି, ମୋର କେମିତି ଆସିବ? ଗାଁ ରହିଥିଲେ ଆସିଥାନ୍ତା ଦ୍ୱିତୀୟ ଭାର। ଯାହାର ଗାଁରେ ଭାଇମାନେ ଥିବେ ଦ୍ୱିତୀୟ ଭାର ନେଇକି ଆସିବେ। ଆଉ ମୋର ତ ବାପା ନାହିଁ, ବଡ଼ ଭାଇ ନାହିଁ, କିଏ ନେଇକି ଆସିବ? ଯାହାର ବାପା ଭାଇ ଅଛନ୍ତି ତାର ଗାଁରେ, ତାଙ୍କୁ ନେଇକି ଆସିବ ଦ୍ୱିତୀୟ ଭାର। ମୋର ତ କେହି ନାହିଁ, ଛୋଟବେଳୁ ମୋ ବାପା ନାହାନ୍ତି, ଆଉ ଭାଇ ଥାଇକି ବି କୁଆଡ଼େ ଛାଡ଼ିକି ପଳେଇଛି। 7 ବର୍ଷ ହେଲା ମୋ ଭାଇ ଛାଡ଼ିକି ପଳେଇଛି, ବଡ଼ ଭାଇ। ଆଉ ଗୋଟେ ଭାଇ ମୋର ଅଛି, ଆଉ ସେ କହେ ଦେବା ପାଇଁ ଦ୍ୱିତୀୟ ଭାର, କ'ଣ ଦେବୁ ତୁ, ଆଉ କିଛି ଦେନା, ଆଉ ତୁ ଭଲରେ ରହ, ଆଉ ତୁ ଖୁସିରେ ରହ, ସେଇଟା ମୋତେ ବେଶୀ ଖୁସି ଲାଗିବ। ଆଉ କ'ଣ ଦେବୁ, ମୋତେ ସବୁ ଭଗବାନ ଦେଇଛି, ତୁ ସବୁବେଳେ ଭଲରେ ରହ ବୋଲି। ଆଉ କହେ, ମୁଁ ମନା କରେ, ସେ ଦିଏ ନା। ଆଉ ଅଷ୍ଟମୀରେ ପଢ଼ୁଆ ପାଇଁ ଖାଲି ମୋ ବଡ଼ ପୁଅ ପାଇଁ ଦିଏ, କେଉଁଥିରେ ଦେ ନଦେ, ମୋ ପୁଅ ପଢ଼ୁଆ ଅଛି, ଆଉ ତୁ ଅଷ୍ଟମୀରେ ଦେବୁ ତୁ, ମୋ ଭାଇ ଦିଏ। ଆଉ ମୋ ବଡ଼ ଭାଇ ନାହିଁ, ଛାଡ଼ିକି ପଳେଇଛି, ମୋ ବାପା ବି ନାହିଁ। ଛୋଟବେଳୁ ଛୋଟଟା ହେଇଛି, ବାପା ମା ଛାଡ଼ି ଯାଇଛି। ଯାହାର ବାପା ଭାଇ ଥାଏ ସେ ବହୁତ ଲକି, ତା ପାଖରେ। ମୋର ମୋ ପାଖରେ ନାହାନ୍ତି ନା, ମୁଁ ଛୋଟବେଳୁ ମୋ ବାପା ଘରେ ବି। ଆଜି ବି ମୋର ମୋ ବାପା କଥା ବହୁତ ମନେ ପଡ଼େ, କାହିଁକିନା ମୋ ବାପା ବହୁତ ମୋତେ ଭଲ ପାଆନ୍ତି। ଆଜି ମୁଁ ଏତେ ଖୁସିରେ ଅଛି, ଆଉ ମୋ ପିଲାମାନଙ୍କୁ ଦେଖି ବହୁତ ଖୁସି ହେଇଛି। ମୋ ବାପା ଥିଲେ, କାହିଁକି ମୋ ଭାଗ୍ୟରେ ମୋ ବାପା ନାହାନ୍ତି। ମୋର ଏତେ ଖୁସି ଦେଖିବା ପାଇଁ ମୋ ବାପା ବି ମୋ ପାଖରେ ନାହାନ୍ତି, ଖାଲି ମୋ ମା ଅଛି ଗାଁରେ। ଛୋଟବେଳୁ ମୋତେ ଭଗବାନ ମୋତେ ବାପ ଛେଉଣ୍ଡ କରିଦେଇଛନ୍ତି। ଆଜି ବି ମୋର ମୋ ବାପା କଥା ବହୁତ ମନେ ପଡ଼େ। ଯେତେବେଳେ ମନେ ପଡ଼େ ବହୁତ ମୁଁ କାନ୍ଦେ। ଭଗବାନ, ତମେ ନିଷ୍ଠୁର କାହିଁକି ହେଲ? ମୋ ବାପାକୁ ମୋଠୁ ଦୂରେଇ ଦେଲ।
ଏତେ ନିଷ୍ଠୁର କାହିଁକି ହୁଅନ୍ତି କେଜାଣି? ନିଜ ଲୋକ ଦୂରେଇ ଗଲେ କେତେ କଷ୍ଟ ହୁଏ, ଏଇଟା ମୁଁ ଜାଣିଛି। ବହୁତ କଷ୍ଟ ହେଇଛି ମୋତେ, ବହୁତ କଷ୍ଟ ହେଇଛି। ମୁଁ ଛୋଟ ହେଇଥିଲି, ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି, ଛୋଟିଆଟେ ହେଇଥିଲି, ସେତେବେଳେ ମୋ ବାପା ଛାଡ଼ିକି ଚାଲିଯାଇଛନ୍ତି ମୋତେ। ବହୁତ ଦୁଃଖ କଷ୍ଟରେ ମୋ ମା' ଆମକୁ ମଣିଷ କରିଛି। ଦୁଃଖ କ'ଣ ସବୁ ମୋ ଅଙ୍ଗେ ନିଭେଇଛି, ସବୁ ଦେଖି ଦେଖି ମୁଁ ଆସିଛି। କେତେ ଦୁଃଖ କଷ୍ଟ ସବୁ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଦେଇଛି। ସମସ୍ତଙ୍କ ଜୀବନରେ ଛୋଟ ନା ଛୋଟ ବଡ଼ ଦୁଃଖ ତ ଆସିଥିବ, ସେମିତି ମୋ ଜୀବନରେ ବହୁତ ବଡ଼ ଦୁଃଖ ଆସିଛି, ତାକୁ ମୁଁ ସାମ୍ନା କରିଛି। ନିଜ ଲୋକକୁ ହରାଇ ଦେଲେ କେତେ କଷ୍ଟ ହୁଏ, ସେଇଟା ମୁଁ ନିଜେ ମୋର ଫିଲ୍ କରିଛି। ଆଉ ଭଗବାନ ଯାହା ମୋତେ ଦେଇଛି, ଆଉ ଯଦି କେବେ ଦୂରେଇ ଦେବ ନା, ମୁଁ ଥାଉ ଥାଉ ମରିଯିବି, କାହିଁକିନା ବହୁତ କଷ୍ଟ ହେବ। ସବୁବେଳେ ମୋ ମାଆକୁ ମୋର ଏଇଟା କହେ, ଯାହା ତ ନେଇଯାଇଛୁ ନେଇଯାଇଛୁ, ଆଉ ମୋ ନିଜ ଲୋକ କାହାକୁ ମୋର କିଛି କ୍ଷତି କରନା କି କାହାଠୁ କାହାକୁ ମୋତେ ଦୂର ନ। ସବୁବେଳେ ମୋ ମାଆକୁ ମୋର କାନ୍ଦିକି କହେ, ଯେତେ ଦୁଃଖ କଷ୍ଟ ଆସୁ ସବୁ ମୋତେ ଦେଇଦେ, ମୋ ପିଲାମାନଙ୍କୁ, ମୋ ପରିବାରକୁ କାହାର କିଛି ତୁ କ୍ଷତି କରନା। ସବୁବେଳେ ମୋ ମାଆକୁ ମୋର ସଞ୍ଜ ସକାଳେ ମୁଁ ମୋର ମାଆକୁ ଜଣାଏ, ଏତେ କଷ୍ଟ ଦେନା, ମୋ ଧୈର୍ଯ୍ୟର ପରୀକ୍ଷା ନେନା, ସହିପାରିବିନି ମୁଁ ଏତେ କଷ୍ଟ। ସୁଖ କ'ଣ ମୁଁ ଜାଣିନି, ଛୋଟବେଳୁ ଦୁଃଖରେ ବଢ଼ିଛି। ଆଜି କେତେ ଖୁସିରେ ରହୁଛି, ସେଇଦିନ କେବେ କେବେ ମୋର ମନେ ପଡ଼େ ମୁଁ କେତେ ଦୁଃଖରେ ଥିଲି, କଷ୍ଟରେ ଥିଲି। ଆଉ ସେମିତି ଦୁଃଖ କାହା ଜୀବନରେ ନ ଆସୁ। ମୋ ଜୀବନରେ ଯାହା ଘଟିଯାଇଛି, ଯାହା ମୁଁ ନିଜେ ଅଙ୍ଗେ ନିଭେଇଛି, କାହା ଜୀବନରେ ନ ଆସୁ। ଭଗବାନ ସମସ୍ତଙ୍କୁ ସବୁବେଳେ ହସ ଖୁସିରେ ରଖ ସବୁବେଳେ। ସମସ୍ତଙ୍କୁ ଗୋଟିଏ କଥା କହିବି, ଆଉ ଯେଉଁମାନେ କିଛି ଦୁଃଖ ଆସୁଛି, ସବୁବେଳେ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ, ମନକୁ ଷ୍ଟ୍ରଙ୍ଗ କରନ୍ତୁ, ସବୁବେଳେ ଭଗବାନ ଉପରେ ଭରସା ସବୁବେଳେ ରଖନ୍ତୁ। ଦେଖିବେ ଦିନେ ଦିନେ ସବୁବେଳେ ସବୁ ଜିନିଷ ଆପଣଙ୍କର ସବୁ ଠିକ୍ ହେଇଯିବ। ସବୁ ଜିନିଷ ସମୟ ହାତରେ ଛାଡ଼ି ଦିଅନ୍ତୁ, ଆପେ ଆପେ ସଜାଡ଼ି ହେଇଯିବ। କେବେ ଭାଙ୍ଗି ପଡ଼ନ୍ତୁନି। ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ କହୁଛି, ଯେବେ ବି କାହିଁ ତମ ଆପଣଙ୍କ ଜୀବନରେ ଦୁଃଖ ଆସୁଛି ନା, ନିହାତି କଷ୍ଟ ସବୁ ସହିଯାଆନ୍ତୁ ଆଉ ସାମ୍ନା କରନ୍ତୁ, ତାକୁ ଧୈର୍ଯ୍ୟ ସହିତ ସାମ୍ନା କରନ୍ତୁ। ଦେଖିବେ ଦିନେ ଦିନେ ଆପଣଙ୍କର ସବୁ ଦୁଃଖ ଦୂରେଇଯିବ। କିନ୍ତୁ ଟିକେ କଷ୍ଟ ହେବ, ଧୈର୍ଯ୍ୟ ସହିତ ସାମ୍ନା କରନ୍ତୁ। ସେଇ ଭଉଣୀମାନଙ୍କୁ କହୁଛି, ଦୁଃଖ ତ ଛୋଟ ମୋଟ ଦୁଃଖ ସମସ୍ତଙ୍କ ଜୀବନରେ ଥିବ, ସବୁବେଳେ ତାକୁ ସାମ୍ନା କରିବା ଶିଖନ୍ତୁ, ଯାଇକି ଜୀବନରେ ଆଗକୁ ବଢ଼ିବେ। ନହେଲେ ଜୀବନରେ ଯଦି ଆମେ ଆପଣମାନେ ଭାଙ୍ଗି ପଡ଼ିବେ, କେବେ ଯାଇପାରିବେନି ଆଗକୁ କି ବଢ଼ିପାରିବେ। ଷ୍ଟ୍ରଙ୍ଗ ହେବା ଦରକାର ସବୁବେଳେ ପାଇଁ। ଏଇଟା କହିବି ମୋ ଭଉଣୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ସମୟ ପାଇଁ ଯଦି ଦେଖୁଛନ୍ତି, ଏ ଛୋଟିଆ କଥାଟା ମୋର ମାନିବେ। ଏଇଠି ଭଜା ବସେଇ ଦେଇ ଆପଣଙ୍କ ସହିତ କଥା ହେଉଛି, ଆଉ ଏମିତି କାନ୍ଦ ଆସିଲା, କ'ଣ କରିବା? ଗୋଟେ ଗୋଟେ ମୁହୂର୍ତ୍ତ ଏମିତି ଆସେ, ଆଖିରେ ଲୁହ ରହେନା। ସେମିତି ତ ମଣିଷ ଜୀବନ ଆସିବ, ଆଉ ସବୁ ସାମ୍ନା କରିବାକୁ ପଡ଼ିବ, ତାପରେ ବି ହସିବାକୁ ପଡ଼ିବ। ଚାଲନ୍ତୁ ଯିବା ଦୋକାନକୁ ଯିବା, ଜ୍ୟୋତ୍ସ୍ନାକୁ ନେଇକି ଆସିବା। ଟ୍ୟୁସନ୍ ସେ ଆସିକି ଦୋକାନରେ ଥିବ, ଆମେ ଯାଇକି ତାକୁ ନେଇକି ପଳେଇ ଆସିବା। ଛୋଟ ବ୍ଲଗ୍ଟା ଆଜି ବନେଇଛି, ଆଜି ବ୍ଲଗ୍ କିଛି ବନେଇନି, ଭାବିଲି ସନ୍ଧ୍ୟାବେଳେ ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେବି, ସେଇ ଛୋଟ ବ୍ଲଗ୍ଟେ ବନେଇଦେଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗିଥିବ, ଲାଇକ୍ ନ କଲେ ନାହିଁ, ସବସ୍କ୍ରାଇବ୍ ନ କଲେ ନାହିଁ, ନିହାତି ଗୋଟେ ଛୋଟ କମେଣ୍ଟ କରିଦେବେ, ମୋ ଭିଡ଼ିଓ ଆପଣଙ୍କର କେମିତି ଲାଗିଛି। ନମସ୍କାର, ରହୁଛି, ଗୁଡ଼୍ ନାଇଟ୍।